ओके ओके भाई, भाई साहब मैं बाहर ही नहीं कर रहा हूँ, देखिए।
नहीं नहीं, बाहर से नहीं, यहाँ होना ही नहीं ना, मना है।
ओके ओके, मैं अंदर ही नहीं कर रहा हूँ, मैं बाहर से कर रहा हूँ।
नहीं तो इधर जाइए ना आप।
मैं बाहर से भी फोटो नहीं उठा सकता हूँ।
अरे इधर से खींचो।
ନମସ୍କାର ସାଙ୍ଗମାନେ, ମୁଁ ଜଗନ ସ୍ୱାଗତ ଜଣାଉଛି ମୋର ନୂଆ ଏକ ବ୍ଲଗ୍ରେ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଗୋଟେ ବହୁତ ହି ଫେମସ୍ ଜାଗା, ଯେଉଁଟା ଆପଣମାନେ ଜାଣିଥିବେ ସମସ୍ତେ, ସେଇଟା ହେଉଛି ପୁଟପର୍ତ୍ତି, ପୁଟପର୍ତ୍ତିର ସତ୍ୟ ସାଇ ବାବାଙ୍କ ଟେମ୍ପଲ୍। ତ ମୁଁ ବର୍ତ୍ତମାନ ସେଠି ତାଙ୍କ ଗେଟ୍ରେ ଆସି ପହଞ୍ଚି ଯାଇଛି, ତାଙ୍କ ଏଣ୍ଟ୍ରି ଗେଟ୍ରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁଟପର୍ତ୍ତି ଭିତରକୁ ଏଣ୍ଟ୍ରି ଥିବା ଗେଟ୍ଟା। ଏଇଟା ଆକ୍ଚୁଆଲି ତାଙ୍କ ଗେଟ୍ ନୁହେଁ, ଏଇଟା ତାଙ୍କ ସିଟି ଭିତରକୁ ଏଣ୍ଟ୍ରି ଥିବା ଗେଟ୍ଟା। ତ ମନ୍ଦିର ଗେଟ୍ ଆଗରେ ଅଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ବସ୍ ଷ୍ଟାଣ୍ଡ ଦେଖେଇବି, କେଉଁଠି ଆପଣମାନେ କେମିତି ଆସିପାରିବେ ଏ ଜାଗାକୁ ଦେଖେଇବି ସେଇଟା। ତ ଏଇଟା ହେଉଛି ପୁଟପର୍ତ୍ତିର ସବୁଠୁ ବଡ଼ ରେଷ୍ଟୁରାଣ୍ଟ। ଏଇ ରେଷ୍ଟୁରାଣ୍ଟର ନାଁ ହେଉଛି ସାଇ ମା ହୋଟେଲ। ସାଇ ମା ହୋଟେଲ ଏଇଟା ହେଉଛି ସବୁଠୁ ବଡ଼ ରେଷ୍ଟୁରାଣ୍ଟ ପୁଟପର୍ତ୍ତିର। ତ ଆପଣମାନେ ଦେଖିପାରୁଥିବେ ଏଇଟା 5 ଷ୍ଟାର ହୋଟେଲ ଅଛି। ତ ଏଇଠି ଯଦି ଆପଣମାନେ ଆସୁଛନ୍ତି, ତ ରିଚ୍ ଅଛନ୍ତି, ତ ଏଇଠିକି ଆସିକି ରହିବେ। ତ ମୁଁ ଦେଖାଉଛି ଏଇଟାକୁ ଭଲସେ। ତ ଏଇଟା ହେଉଛି ସେଇ ଇଏଟା। ତ ପୁଟପର୍ତ୍ତିରେ ଆପଣମାନଙ୍କୁ ବହୁତ ହି ଜାଗା ବୁଲିବାକୁ ମିଳିଯିବ, ବହୁତ କିଛି ଜାଗା ଥିଲା, ଯେମିତି ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଚୈତନ୍ୟ ଜ୍ୟୋତି ମ୍ୟୁଜିୟମଟି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି କି ବାବାଙ୍କ ମନ୍ଦିର। ଚାଲନ୍ତୁ, ବହୁତ ହି ବଢ଼ିଆ ପାଖରେ ଦେଖିବେ ବାବାଙ୍କ ମନ୍ଦିରଟା। ତ ମନ୍ଦିରଟି ବହୁତ ସୁନ୍ଦର, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ମାର୍କେଟ ସୁନସାନ ଏଇନା ଅଛି, ତ ଗାଡ଼ି ଡାଉନ୍ ଅଛି। ତ ଗଣେଶ ପୂଜା ବିସର୍ଜନ ଯାଇଛି ପାଖାପାଖି, ସେଥିପାଇଁ ଗାଡ଼ି ଟିକେ ଆଜି ସ୍ଲୋ ଅଛି। ଏଇଟା ହେଉଛି ସବୁ ମେନ୍ ଗେଟ୍ର ଯେଉଁ ଏଣ୍ଟ୍ରିଟା କଲେ, ଏ ଏଣ୍ଟ୍ରିର ଏଇ ସିଧା ବାଟ, ଆଉ କୁଆଡ଼େ ଅଲଗା ବାଟ ଯିବା ଦରକାର ନାହିଁ, ଏଇ ସିଧା ବାଟରେ ଯିବେ। ଏଇ ସିଧା ବାଟରେ ଗଲେ ଆଗକୁ ଏଇଟା ଦେଖନ୍ତୁ, ଏଇ ସିଧା ବାଟ, ସେ ଗୋଟିଏ ବାଟରେ ଯିବେ। ତ ଆଗକୁ ବସ୍ ଷ୍ଟାଣ୍ଡଟା ଅଛି, ବସ୍ ଷ୍ଟାଣ୍ଡ ପରେ ଅଟୋ ଷ୍ଟାଣ୍ଡ ବି ସେଠି ଅଛି, ମୁଁ ଦେଖେଇବି ଏନେ। ଦେଖନ୍ତୁ, ବସ୍ ଷ୍ଟାଣ୍ଡରୁ ବସ୍ଟି ଏବେ ଆସିଲା। ବହୁତ ହି ସୁନ୍ଦର ପ୍ଲେସ୍ ଅଛି ଏଇଟା। ତ ପାଖାପାଖି ଆରାଉଣ୍ଡ ମୁଁ ମନ୍ଦିର ପାଖାପାଖି ହେଇଗଲାଣି, ମନ୍ଦିରର ପାଚେରୀ ଦେଖାଗଲାଣି। ତ ମୁଁ ବସ୍ ଷ୍ଟାଣ୍ଡଟି ଆପଣମାନଙ୍କୁ ଦେଖାଉଛି ଏବେ। ଏଇଟା ହେଉଛି ମେଡ଼ିସିନ ଷ୍ଟୋର, ଏଇଟା ବି ବାବାଙ୍କ ନାଁରେ ମେଡ଼ିସିନ ଷ୍ଟୋର ଅଛି। ଏଠି ପାଖାପାଖି ସବୁ ଦୋକାନ ବଜାର ସବୁ ଯେଉଁଟା ବି ଦେଖିବେ ସବୁ ସତ୍ୟସାଇ ବାବାଙ୍କ ନାଁରେ ହିଁ ଅଛି। ଯାହା ବି କିଛି ଅଛି ସବୁ ବାବାଙ୍କ ନାଁରେ ହିଁ ଅଛି। ଆରାଉଣ୍ଡ ମାର୍କେଟଟି ଏତେ ବଡ଼ ନୁହଁ, ହେଲେ ତଥାପି ଏଇ ଛୋଟିଆ ମାର୍କେଟ ଭିତରେ ଆପଣମାନେ ସବୁ କିଛି ପାଇଯିବେ, ମାର୍କେଟ ଭିତରେ ଯାହା ଖୋଜିବେ। ତ ଆଗକୁ ହସ୍ପିଟାଲ ଅଛି, ରେଲୱେ ଷ୍ଟେସନ ଅଛି, ଏୟାରପୋର୍ଟ ଅଛି। ତ ଆପଣମାନେ ଯାହା ବି ଖୋଜିବେ ତାହା ମିଳିଯିବ ଏଠି। ଏଠାରେ କିଛି ବି ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବନି କି ଅଲଗା ସିଟିକି ଯିବାକୁ ପଡ଼ିବନି। ଏଠି ଡିଷ୍ଟ୍ରିକ୍ଟ, ଆଙ୍କ ଡିଷ୍ଟ୍ରିକ୍ଟ ଇଏ ପୁଟପର୍ତ୍ତିଟି ଯାଉଛି ସତ୍ୟସାଇ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଏଇଠି ସବୁ କିଛି ଅଛି। ତ ଆପଣମାନଙ୍କୁ କୁଆଡ଼େ ଅଲଗା ଜାଗା ଯିବାକୁ ପଡ଼ିବ ନାହିଁ, ସବୁ ଏଇଠି ମିଳିଯିବ। ତ ଏଇଟା ପାଖାପାଖି ଗୋଟେ ଭଲ ଜାଗା। ତ ଆପଣମାନେ ଏଇଠିକି ଆସିଲେ ଶାନ୍ତିରେ ଆରାମସେ ରହିପାରିବେ। ରୁମ୍ ବି ମିଳିଯିବ, ବହୁତ କିଛି ରୁମ୍ ଅଛି ସେଠି ଭଡ଼ାକୁ ମିଳୁଛି, ବହୁତ ଆପାର୍ଟମେଣ୍ଟ ଅଛି ସେମିତି ବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ଏଇଟା ଅଟୋ ଷ୍ଟାଣ୍ଡ ହେଉଛି। ଗାଡ଼ି ବହୁତ ହି ଭିଡ଼ ଅଛି ଏବେ। ଏବେ ଜଷ୍ଟ ଥିଲା, ଏବେ ଫାଙ୍କା ଥିଲା, ମୁଁ କହୁଥିଲି ଫାଙ୍କା ଅଛି, ଏବେ ସଡନଲି ଭିଡ଼ ହେଇଗଲା। ଦେଖନ୍ତୁ, ତ ରୋଡ଼ କ୍ରସିଂ କରିଦେବା। ଏଇଟା ହେଉଛି ସତ୍ୟସାଇ ବାବାଙ୍କ ଟେମ୍ପଲର, ଏଇଟା ହେଉଛି ବସ୍ ଷ୍ଟପ୍। ଏଇଠି ସକାଳେ ଆପଣମାନେ ଆସିଲେ ଏଇଠି ବସ୍ ଫୁଲ୍ ଥିବ, ଏବେ ବସ୍ କିଛି ନାହିଁ। ଏ ଗୋଟିଏ ବସ୍ ଥିଲା, ସେ ବସ୍ଟି ଏବେ ଛାଡ଼ିଗଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଯଦି ଆପଣମାନେ ଟିକେଟ୍ କାଟିବାକୁ ଚାହୁଁଛନ୍ତି ତତ୍କାଳ ଟିକେଟ୍, ତ ପୁଟପର୍ତ୍ତିରେ ଏଇ ଜାଗା ହେଉଛି ତତ୍କାଳ ଟିକେଟ୍ କାଟିବା ପାଇଁ। ଯେମିତି ଆପଣମାନେ ଷ୍ଟେସନ ଯାଉଛନ୍ତି କାଟିବା ପାଇଁ ଟ୍ରେନ୍ର, ତ ଏଇଠି ଟ୍ରେନ୍ ଷ୍ଟେସନ ଯିବାକୁ ପଡ଼ିବନି। ଯଦି ଟ୍ରେନ୍ ଟିକେଟ୍ କାଟିବାକୁ ଚାହୁଁଛନ୍ତି ତ ଗୋଟେ ଦିନ ଆଗରୁ ଏଇଠିକି ଆସିବେ। ତ ଏଇଠି ତତ୍କାଳ ଟିକେଟ୍ ଆପଣମାନେ ତ ଜାଣିଛନ୍ତି 11ଟା ପୂର୍ବରୁ ଆସିବାକୁ ପଡ଼ିବ ତତ୍କାଳ ଟିକେଟ୍ କାଟିବା ପାଇଁ। ତ ଏଇଠି ସମସ୍ତେ ବସିଛନ୍ତି, ଯେତିକି ସବୁ ଟିକେଟ୍ କାଟିବା ପାଇଁ ଆସିଛନ୍ତି। ତ ଫାଷ୍ଟ ଏଇଠି ଗୋଟେ ଆପଣମାନଙ୍କୁ ଚିଟ୍ରେ ଲେଖିବାକୁ ଦେବାକୁ ପଡ଼ିବ, ଆପଣଙ୍କ ନମ୍ବର ଲେଖିବାକୁ ପଡ଼ିବ। ତ ଆଧାର ନମ୍ବର ଏମିତି କିଛି ଲେଖିଲେ ତ 11ଟା ପୂର୍ବରୁ ଏଠି ଆସି ଗୋଟେ ଦିନ ପୂର୍ବରୁ ଦେଇଦେଲେ ତ 11ଟା ପୂର୍ବରୁ ଆପଣମାନେ ଆସିବେ, ଆପଣଙ୍କ ସିରିଏଲ୍ ପଡ଼ିଗଲେ ଏଇଠି ତତ୍କାଳ ଟିକେଟ୍ ମିଳିଯିବ। ତ ଷ୍ଟେସନ ଯିବା କିଛି ଆବଶ୍ୟକ ନାହିଁ। ଯଦି ଟିକେଟ୍ କାଟିବାକୁ ଚାହୁଁଛନ୍ତି ତ ଗଣେଶ ଗେଟ୍ରେ ଥିବା ଏଇ ବସ୍ ଷ୍ଟପ୍ ଏଇଠିକି ଆସନ୍ତୁ, ତତ୍କାଳ ଟିକେଟ୍ ଆରାମସେ ମିଳିଯିବ। ଏଠି ଟିକେଟ୍ ସବୁବେଳେ ଆଭେଲେବୁଲ୍। ମୋର ଯେତେବେଳେ ଟିକେଟ୍ ଦରକାର ହୁଏ ମୁଁ ଏଇଠିକି ଆସେ। ତ ଏଇଟା ହେଉଛି ବସ୍ ଷ୍ଟପ୍। ବସ୍ ଷ୍ଟପ୍ର ଭ୍ୟୁଟା କିଛି ଏମିତି ଥିଲା। ଏଇଟା ଅଟୋ ଷ୍ଟାଣ୍ଡ, ବସ୍ ଷ୍ଟପ୍ ଏଇଠିକି ଆସିଲେ ମିଳିଯିବ। ତ ପାଖାପାଖି ଆପଣ ଯଦି ରେଲୱେ ଷ୍ଟେସନ SSPNରେ ଓହ୍ଲାଉଛନ୍ତି ତ ସେଠି ଟେମ୍ପଲ୍ କହିଲେ ତ ସିଏ ଆଣିକି ଏଇଠି ଛାଡ଼ିଦେବ ଏଇ ଅଟୋ ଷ୍ଟାଣ୍ଡରେ। ତ ଅଟୋ ଷ୍ଟାଣ୍ଡରୁ ମନ୍ଦିରଟି ମୁଁ ଆପଣଙ୍କୁ ଦେଖାଉଛି। କାରଣ ବାବାଙ୍କ ପାଚେରୀଟା ଆସିଲାଣି, ଇଏ ସବୁ ଦେଖନ୍ତୁ, ସବୁ ବାବାଙ୍କ ପୋଷ୍ଟର ସବୁ ଲାଗିଛି।
ଏସବୁ ଠେଲା ଗାଡ଼ି ପକେଇଛନ୍ତି ସବୁ ପାଖାପାଖି ଆମରି ସେପଟ ଟାଇପ୍ର। କିଛି ବି ଆପଣଙ୍କୁ ଏଠି ଅସୁବିଧାର ଗୋଟେ କିଛି ହେବନି, ବ୍ୟାରିଗେଟ୍ କରିଛନ୍ତି ସେପଟେ ଯିବା ପାଇଁ। ତ ଆପଣଙ୍କୁ ମୋତେ ସେପଟକୁ ଯିବାକୁ ପଡ଼ିବ, ମୁଁ ରଙ୍ଗ ରୁଟ୍ରେ ବର୍ତ୍ତମାନ ଅଛି। ଏ ଦେଖନ୍ତୁ, ଏଇ ବ୍ୟାରିଗେଟ୍ ଭିତରେ ଚାଲିକି ଯିବା ପାଇଁ ପଡ଼ିବ। ତ ଏଇ ବ୍ୟାରିଗେଟ୍ ଯାହା ବି ଅଛି ଲୋକମାନଙ୍କୁ ଚାଲିବା ପାଇଁ ଅଛି, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ତ ପୁରୁଷ ମହିଳା ସେମିତି କିଛି ଅଲଗା ଅଲଗା ନାହିଁ, ଗୋଟିଏ ବ୍ୟାରିଗେଟ୍ରେ ସମସ୍ତେ ଲାଇନ୍ ହେଇ ଚାଲିପାରିବେ। ତ ଦେଖନ୍ତୁ ଏମିତି କିଛି ଅଛି, ଲୋକମାନେ ବି ଆସୁଛନ୍ତି। ଏଇଟା ତା ଭିତରେ ସବୁ ଦୋକାନ ଫୋକାନ ପକାଇ ଦେଇଛନ୍ତି କିଛି ସେପଟେ ଲେଫ୍ଟ ରୋଡ଼ ସାଇଡ଼୍ରେ, ତ ସେଥିପାଇଁ ସେପଟେ ଚାଲିବା ପାଇଁ ଟିକେ ମୁସ୍କିଲ ହେଉଛି। ତ ସେଇଟା ଆକ୍ଚୁଆଲି ତାଙ୍କ ନିୟମରେ ନାହିଁ କି ଦୋକାନ ଫୋକାନ ପକାଇ ପାରିବେ ସେମାନେ। କିଛି ଲୋକ ରଙ୍ଗ ରୁଟ୍ରେ ବି ଆସୁଛନ୍ତି ଏପଟେ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଗଣେଶ ଗେଟ୍ ପାଖରେ। ଗଣେଶ ଗେଟ୍ ହେଉଛି ବାବାଙ୍କର ଯେଉଁ ସତ୍ୟସାଇ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିବା ପଛ ଗେଟ୍ଟି, ଏଇ ଗେଟ୍ଟି ହେଉଛି ଗଣେଶ ଗେଟ୍। मैं फोटो ऐसे शूट कर सकता हूँ? नहीं, ऐसे ही मैं कर रहा हूँ, मैं अंदर नहीं कर रहा हूँ ना, तो मैं बाहर ही कर रहा हूँ। नो नो, मैं अंदर नहीं कर रहा हूँ। ତ ସେ ଭାଇ ଜଣକ ମନା କରୁଛନ୍ତି କି ଏଠି ଫଟୋ ସୁଟ୍ ଆଲାଉଡ଼ ନାହିଁ, ତ ମୁଁ ବାହାରେ କରୁଛି, ସେଥିପାଇଁ ମୁଁ କହିଲି ମୁଁ ବାହାରେ କରୁଛି, ତ ଭିତରକୁ ମୁଁ ଆପଣମାନଙ୍କର ଦେଖାଉନି। ତ ସେଠି ଆରାଉଣ୍ଡ मैं उधर ओके ना, देखिए मैं उधर ଡିସପ୍ଲେ ଆରାଉଣ୍ଡ ଓପନିଂ ଟାଇମ୍ 4ଟା ଅଛି, 4ଟାରୁ 9ଟା ଓପନିଂ ଅଛି 4ଟା। ओके ओके ओके, मैं उधर कर रहा हूँ।
वो उधर जाइए।
ओके ओके भाई, वैसे मैं बाहर ही नहीं कर रहा हूँ, देखिए।
नहीं नहीं, बाहर से नहीं, यहाँ होना ही नहीं ना, मना है।
ओके ओके, मैं अंदर ही नहीं कर रहा हूँ, मैं बाहर से कर रहा हूँ।
नहीं तो इधर जाइए ना आप।
मैं बाहर से भी फोटो नहीं उठा सकता हूँ।
अरे इधर से खींचो उधर।
ओके ओके ओके, मैं वो ସେ ଭାଇ ଜଣକୁ ଥିଲା, ଭାଇ ଏଠି ଏମିତି ବିହେଭ୍, ମୁଁ ସେ ଗେଟ୍ ବାହାରେ ଅଛି, ସେ ମୋତେ କହୁଛି କି ହଁ
वो देख रहे हैं यार, हमें डांट रहे हैं।
ଓକେ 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 ଓକେ। ସେ ଭାଇ ଜଣକୁ କହିଲେ କି ଫଟୋ ଆଲାଉଡ଼ ନାହିଁ ଏଠି, ତୁମେ କ୍ୟାମେରା ଓପନ୍ କରିପାରିବନି। ତ ପାଖାପାଖି ମୁଁ ବ୍ଲଗ୍ ହିଁ ବନେଇବାକୁ ଆସିଛି, ତ ମୋ କାମ କ'ଣ, ମୁଁ କ୍ୟାମେରା ହିଁ ଓପନ୍ କରିବି। ତ ସେଠି କ୍ୟାମେରା ଓପନ୍ ନଥିଲା, ମୁଁ ନେକ୍ସଟ ଗେଟ୍ ମେନ୍ ଗେଟ୍କୁ ଯାଉଛି, ସେଠି ଦେଖିବା ସେଠି କ୍ୟାମେରା ଓପନ୍ ଅଛି କି ନାହିଁ। ତ କିଛି ଅସୁବିଧା ନାହିଁ। ଯଦି ସେଠି ଥିଲା ଗଣେଶ ଗେଟ୍ ଓପନିଂଟା 4ଟାରୁ ଓପନ୍, 4ଟାରୁ କ୍ଲୋଜ୍, 9ଟାରେ କ୍ଲୋଜ୍। ଓପନ୍ 4ଟାରେ 9ଟାରେ କ୍ଲୋଜ୍ ହେଲେ କିଛି ତ ସେମିତି କିଛି ଲେଖାଥିଲା ସେଠି, ମୁଁ ଠିକ୍ସେ ପଢ଼ି ବି ପାରିଲିନି। ତ ଭାଇ ଗାଡ଼ି ଗୁଡ଼ା ଆସୁଛି, ତ ମୁଁ ରଙ୍ଗ ରୁଟ୍ରେ ଟିକେ ପଳେଇ ଆସିଲି ଟିକେ ଏପଟ ସାଇଡ଼୍ରେ, ତ କିଛି ଅସୁବିଧା ନାହିଁ। ତ ଯିବା ମେନ୍ ଗେଟ୍କୁ ଯିବା, ମେନ୍ ଗେଟ୍କୁ ଯିବା, ମେନ୍ ଗେଟ୍ରେ ଫଟୋ ଉଠିବାକୁ ଚେଷ୍ଟା କରିବା। ଯଦି ସେଠି ବି କ୍ୟାମେରା ଆଲାଉ ନଥିବ, ମୁଁ ଆଉ କ'ଣ କରିପାରିବି? ବାହାର ଆରାଉଣ୍ଡ ଭ୍ୟୁ ଦେଖିବାକୁ ଚେଷ୍ଟା କରିବି। ତ ତାହେଲେ ମୁଁ ଭାବିଥିଲି ଆଳତି ଫାଳତି ଭିଡ଼ିଓ ଆଜି ସନ୍ଧ୍ୟାବେଳକୁ ଆପଣଙ୍କୁ କରି ଦେଖେଇବି କେମିତି କ'ଣ, ତ ସେଇଟା ହେଇପାରିବନି, ତ ବାହାରୁ ବି ଫଟୋ ସୁଟ୍ କରିବାକୁ ପଡ଼ିବ। ତ ଦେଖିବା, ଏମିତି କିଛି ଅଛି ଭ୍ୟୁ। ମନି ଚେଞ୍ଜର ଏଇଠି, ତ ଆପଣମାନେ ଅଲଗା କଣ୍ଟ୍ରିର ମନି ଏଠି ଚେଞ୍ଜ କରି ଇଣ୍ଡିଆନ୍ ମନି କରିପାରିବେ। ତ ଏମିତି କିଛି ଲୋକମାନେ ବସନ୍ତି ଏଠି ଭିକ ମାଗିବା ପାଇଁ, ଗୋଡ଼ ହାତ ସବୁ ଠିକ୍ଠାକ୍ ଅଛି, ହେଲେ ଭିକ ମାଗିବେ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ହି ଭଲ ଭଲ ଦୋକାନ ଆଉ ଭଲ ଭଲ ମୂର୍ତ୍ତି, ଟିକେ ପ୍ରାଇସ୍ କଷ୍ଟଲି ଟିକେ ଅଧିକା ରହୁଛି ଏଠି, ହେଲେ ବହୁତ ହି ସୁନ୍ଦର ମୂର୍ତ୍ତି ଆଉ ସୁନ୍ଦର ନେକଲେସ୍ କରିଛନ୍ତି। ସୁନା ନୁହେଁ ସେଇଟା, ଆକ୍ଚୁଆଲି ରୂପା ବି ନୁହେଁ ସେଇଟା, ଆକ୍ଚୁଆଲି ଯେଉଁ ତିଆରି ଯେଉଁ କରନ୍ତି ସେଇଟା ଯେଉଁ କୁହନ୍ତି ସେଇଟା, ତ ସେଇଟା ବହୁତ ହି କିନ୍ତୁ ପ୍ରାଇସ୍ ଟିକେ କଷ୍ଟଲି ନେଉଛନ୍ତି। ତ ଫରେନ୍ କଣ୍ଟ୍ରିରୁ ଲୋକମାନେ ଆସୁଛନ୍ତି, ତାଙ୍କୁ ଚୁତିଆ ବନେଇବା ଟିକେ ସହଜ ହେଉଛି। ଯେମିତିକି ପାଖାପାଖି ଆରାଉଣ୍ଡ ଆମର କୋଣାର୍କରେ ଯେମିତି ମାଳି ଫାଳି ବିକ୍ରି ହୁଏ ସେଇ ଟାଇପ୍ର। ସାଇ ଟୁର୍ ଏଇଟା ହେଉଛି ଲଜ୍ ଟାଇପ୍ର ଗୋଟେ, ଆ ଭିତରେ ରୁମ୍ ଭଡ଼ା ନେଇପାରିବେ। ତ ମନ୍ଦିର ଭିତରକୁ ଆରାଉଣ୍ଡ ଭ୍ୟୁ ଟୋଟାଲ୍ ଦେଖାଯିବ ସେଥିରେ, ସେଥିପାଇଁ ଇଏ ରୁମ୍ର ଟିକେ ପ୍ରାଇସ୍ ଅଧିକା ଏଠି। ଏଇଟା ରହୁଛି ସାଇ ଗୋକୁଳ ରେଷ୍ଟୁରାଣ୍ଟ। ଇଏ ସବୁ ଯେତିକି ବି ରେଷ୍ଟୁରାଣ୍ଟ ଇଏ ରହୁଛି, ଏଥିରୁ ପ୍ରାୟତଃ ବାବାଙ୍କର କିଛି ରହୁଛି। ତ ଦେଖନ୍ତୁ ଆରାଉଣ୍ଡ ଭ୍ୟୁ ଦେଖନ୍ତୁ, ଏମିତି କିଛି ଅଛି, ବହୁତ ହି ବଢ଼ିଆ ଏଠି। ବାସ୍ ଖାଲି ଆନ୍ଧ୍ରା ଲୋକ ଏଠିକି ଆସୁନାହାନ୍ତି, ବହୁତ ଓଡ଼ିଆ ଲୋକ ଆସୁଛନ୍ତି ଏଠି। ତ ଫରେନ୍ କଣ୍ଟ୍ରିରୁ ବି ଲୋକ ଆସୁଛନ୍ତି। ସକାଳୁ ସକାଳୁ ସନ୍ଧ୍ୟା ଟାଇମ୍ରେ ସେମାନେ ପ୍ରାୟତଃ ଦେଖାଯାଆନ୍ତି। ତ ଦେଖନ୍ତୁ, ମୁଁ ଆସିକି ମେନ୍ ଗେଟ୍ରେ ସାଙ୍ଗମାନେ ମୁଁ ଆସି ପହଞ୍ଚି ଯାଇଛି। ମେନ୍ ଗେଟ୍ରେ ଏଠି ଲେଖା ହେଇଛି ନୋ ପାର୍କିଂ, ତ ଗେଟ୍ରେ ନୋ ପାର୍କିଂ ବି କରାଯାଇ ପାରିବନି। ତ ଇଏ ରହୁଛି ଏଇଟା, ଇଏ ରହୁଛି ଏପଟକୁ ବାଟଟା, ଏଇଟା ରହୁଛି ସେପଟକୁ ସିଟିକୁ ବାଟଟା। ଇଏ ରହୁଛି ମନ୍ଦିର, ଇଏ ରହୁଛି ମନ୍ଦିରର ମେନ୍ ଗେଟ୍, ଇଏ ରହୁଛି ମନ୍ଦିରର ମେନ୍ ଗେଟ୍। ମୁଁ ଆସି ମେନ୍ ଗେଟ୍ରେ ପହଞ୍ଚି ଯାଇଛି। ତ ଆରାଉଣ୍ଡ ଏମିତି କିଛି ଭ୍ୟୁ ଅଛି ମନ୍ଦିରର ମେନ୍ ଗେଟ୍ଟା, ବହୁତ ହି ସୁନ୍ଦର ଅଛି ମନ୍ଦିର ମେନ୍ ଗେଟ୍। ତ ଆ ଭିତରକୁ ତ ସାଙ୍ଗମାନେ, ଏଠି ବି କ୍ୟାମେରା ଏଣ୍ଟ୍ରି ନାହିଁ। ତ ଠିକ୍ ଅଛି, ଆମେ ମନ୍ଦିର ବାହାର ପଟ ଜାଗା ସବୁ ବୁଲିବା। ତ ପୁଟପର୍ତ୍ତି ସିଟିଟା ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ ସିଟିଟି ଦେଖିବା। ତ ମନ୍ଦିରରେ ତ କ୍ୟାମେରା ଏଣ୍ଟ୍ରି ନାହିଁ, ମନ୍ଦିର ଭିତରକୁ କେମିତି ଯିବା? ତ ଠିକ୍ ଅଛି, ଚାଲ ସିଟି ଦେଖିବା। ମନ୍ଦିର ବାହାରୁ ତ ଯାହା ଦେଖିବା କଥା ଦେଖିଲେ। ମନ୍ଦିରଟା ଭିଉ ଦେଖନ୍ତୁ, ଦୂରରୁ ଏମିତି ଦେଖାଯାଉଛି। ଏଇଟା ହେଉଛି ତାର ମେନ୍ ଗେଟ୍, ସେଇଟା ଥିଲା ଗଣେଶ ଗେଟ୍। ସେପଟେ ବି କ୍ୟାମେରା ଏଣ୍ଟ୍ରି ନଥିଲା, ଏପଟେ ବି କ୍ୟାମେରା ଏଣ୍ଟ୍ରି ନାହିଁ। ଯାହା ଭାଇ ମୋବାଇଲ ଟିକେ ପକେଟରେ ରଖି ତା ଭିତରକୁ ଯିବାକୁ ପଡ଼ିବ। ତ ଠିକ୍ ଅଛି, ତ ଏଇଟା ଦେଖନ୍ତୁ, ଏସବୁ ରହୁଛି ଏମିତି ବିଲ୍ଡିଂ। ତ ରୋଡ଼ କିଛି ଢଳେଇର ଏମିତି କିଛି ରହୁଛି, ବିଲ୍ଡିଂ ରହୁଛି। ତ ବହୁତ ହି ବଢ଼ିଆ ପ୍ଲେସ୍ ଏଇଠି, ଆପଣ ଯାହା ଖୋଜିବେ ତାହା ମିଳିଯିବ। ଏଇଠି ଦେଖନ୍ତୁ, ଇଏ ମାଉସୀ ବରକୋଳି ବିକୁଛି। ତ ସିଟିଟା ଆପଣମାନେ ଦେଖନ୍ତୁ କେମିତି କିଛି ଅଛି ସବୁ। ତ ପାଖାପାଖି ମନ୍ଦିରର ଆରାଉଣ୍ଡ ଭ୍ୟୁ ଦୂରରୁ ଏମିତି କିଛି ଦେଖାଯାଉଛି। ତ ଏଠି ଏଇଟା ଗୋଟେ ସୁବିଧା, ତ ଆପଣମାନେ ଆସିଲେ ଏଠି ଖାଇବା ପାଇଁ ଅସୁବିଧା କିଛି ହେବନି। ବାବାଙ୍କ ଟେମ୍ପଲରେ ଆପଣଙ୍କ ପାଇଁ ଖାଇବା ସୁବିଧା ଅଛି। ତ ନର୍ଥ କ୍ୟାଣ୍ଟିନରେ ଆପଣମାନେ ଗଲେ ତାର କିଛି କଷ୍ଟଲି ପ୍ରାଇସ୍ ରହିବ, ହେଲେ ସାଉଥ୍ କ୍ୟାଣ୍ଟିନରେ 15 ରୁପିସ୍ରେ ହେଇଯାଉଛି, ଯେଉଁ ଖାଇବାଟା 15 ଟଙ୍କାରେ ମିଳିଯିବ। ତ ସେଥିପାଇଁ କିଛି ଅସୁବିଧା ବି ହେବନି ଏଇଠି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା, ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।